ନମସ୍କାର, ମୁଁ Doctor Bidisha Mohapatra, working as consultant ophthalmologist at Centre for Sight Eye Hospital, Nayapalli, Bhubaneswar. ଆଜି ଆମେ ଡିସ୍କସ୍ କରିବା ଗୋଟେ ବହୁତ ହି common problem, that is red eye. ଆମେ ସମସ୍ତେ କେବେ ନା କେବେ ଲାଇଫରେ ରେଡ୍ ଆଇର ପ୍ରୋବ୍ଲେମ୍ ଫେସ୍ କରିଥିବୁ। ଇଟ୍ କ୍ୟାନ୍ ବି କଜ୍ଡ, ମାନେ ବହୁତ ସାରା ରିଜନ୍ସ ତାର ଥାଇପାରେ ରେଡ୍ ଆଇର। କିଛି ରିଜନ୍ ୱରିସମ୍ ନୁହଁ, ବଟ୍ କିଛି ରିଜନ୍ସ ଅବଭିୟସଲି ବହୁତ ହି worrisome and we should actually ଆମକୁ ପ୍ରପର ଟ୍ରିଟମେଣ୍ଟ ହେବା କଥା ସେଟା ପାଇଁ। ଆଜି ଆମେ ଡିସ୍କସ୍ କରିବା କ'ଣ କ'ଣ ରିଜନ୍ ଥାଇପାରେ ରେଡ୍ I ହେବାର, ଆମେ କେମିତି ଜାଣିପାରିବା ରେଡନେସଟା and what are the causes, ଆଉ ସେଟାର କ'ଣ ଟ୍ରିଟମେଣ୍ଟ କରିହେବ କି କ'ଣ ପ୍ରିକସନ୍ସ ନେଇହେବ, କ'ଣ ଆମର ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହୁଛି ଯଦି ଆମ ଆଖି ନାଲି ପଡୁଛି। ଆଗ ଆମେ ଷ୍ଟାର୍ଟ କରିବା what is red eye. Red eye ମାନେ ଆମର ଆଖିର ଯୋଉ ହ୍ୱାଇଟ୍ ପାର୍ଟଟା ଅଛି, ଯୋଉଟାକୁ ଆମେ ସ୍କ୍ଲେରା କହୁ, ସେଇଟା ଯେତେବେଳେ ହ୍ୱାଇଟ୍ ନ ଦେଖାଯାଇକି ରେଡ୍ ଦେଖାଯାଉଥିବ, ମାନେ ସେଠି ଆମର କିଛି ଭେସେଲ୍ସ ରହୁଛି, ସେଗୁଡ଼ା ଯେତେବେଳେ ଏନଗର୍ଜଡ ରହୁଛି କିମ୍ବା ସେଠି କିଛି ଗୋଟେ ଟ୍ରମା, କିଛି ବାଜିକି ସେଠି ବ୍ଲିଡିଂ ହଉଛି, ସେତେବେଳେ ଆମ ଆଖିଟା ରେଡ୍ ହୁଏ। ମୋଷ୍ଟଲି କଜେସକୁ ଆସିବା ଯଦି, most of the common reason ହେବ ଗୋଟେ ହେଲା ଏବେକାର ଟାଇମରେ exposure to computer or digital devices ଆମେ କହୁ, ସେଇଟା ଗୋଟେ କଜ୍ ରହୁଛି, ସେଟାରେ ଆମ ଆଖି ଡ୍ରାଏ ହେଇକି ରେଡ୍ ହୁଏ। ସେକେଣ୍ଡ କମନ୍ ଯଦି ଆସିବା, ତାହେଲେ ସେଟା ହେଲା କଞ୍ଜଙ୍କ୍ଟିଭାଇଟିସ୍। କଞ୍ଜଙ୍କ୍ଟିଭାଇଟିସ୍ରେ ବି ଆମର ମୋଷ୍ଟଲି ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ ହେଉଛି, ଯେମିତିକି ଆମକୁ ଦେହରେ ଥଣ୍ଡା କି ଜ୍ୱର ହୁଏ, ସେଇ ସେମ୍ ଇଟିଓଲୋଜିରୁ ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ ମଧ୍ୟ ହୁଏ। ସୋ ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ ଇଧର ଆମର ହୋମ୍ ରେମେଡିଜରେ ବି over time maybe 3-4 days ଲାଗେ, ଟ୍ରିଟ୍ ଆପେ କ୍ୟୁର ହେଇଯାଏ, ଅର୍ ଆମେ ମେଡିକେସନ୍ସ ଲାଗେ ଦେବାକୁ ପଡ଼େ ସମ୍ ସିଭିୟର କେସେସରେ। ବଟ୍ ସମଟାଇମ୍ସ ସବୁବେଳେ ଆମେ ସେଟାକୁ ଭାଇରାଲ ଭାବିପାରିବାନି, ଆଲର୍ଜିକ୍ ବି ହେଇପାରେ, even that is okay, but sometimes infective reasons ବି ହେଇପାରେ, ମାନେ କିଛି ବ୍ୟାକ୍ଟେରିଆଲ ଅର୍ ଫଙ୍ଗଲ କଜ୍ରୁ, ଯୋଉଟା କି ଆକ୍ଚୁଆଲି ଆମେ ଯଦି ନ ଟ୍ରିଟ୍ କରୁଛୁ, ଲେଟର ଆମକୁ ବ୍ଲାଇଣ୍ଡନେସ୍ ବି ହେଇଯାଇପାରେ। ଆହୁରି ବହୁତ ରିଜନ୍ସ ଥାଇପାରେ, ଲାଇକ୍ ୟୁଭିଆଇଟିସ୍ କି ଗ୍ଲକୋମା, ଏଇସବୁ ରିଜନ୍ସରେ ବି ରେଡନେସ୍ ରହିବ, ଯୋଉଟାକୁ ଆମେ ଇଗ୍ନୋର କଲେ ଲେଟର ଅନ୍ ଆମେ ବହୁତ ହି ଆଡଭାନ୍ସ ଷ୍ଟେଜରେ ପ୍ରେଜେଣ୍ଟ କରିବୁ ଅର୍ ଗୋଟେ ଷ୍ଟେଜରେ ପଳେଇବୁ, ଯୋଉଟାରୁ କି ଆମେ ବାପସ ରିଭର୍ଟ ବ୍ୟାକ୍ କରିପାରିବୁନୁ ଆଣ୍ଡ ଅଲ୍ଟିମେଟଲି ଆମକୁ blindness will be our destiny, okay? ତ ଆମେ କ'ଣ କରିବା କଥା ଯଦି ରେଡନେସ୍ ରହୁଛି? ଆକ୍ଚୁଆଲି ଆଇଡିଆଲି ଆମକୁ ଡକ୍ଟର ପାଖକୁ ଯାଇକି ହିଁ ଟ୍ରିଟମେଣ୍ଟ ନେବା କଥା। କନସଲଟାଣ୍ଟ ଅଫଥାଲମୋଲୋଜିଷ୍ଟ ଯିଏ ବି ଆପଣଙ୍କ ପାଖରେ ଲୋକାଲି ଅଛନ୍ତି, ତାଙ୍କୁ ଜାଣିକି ହିଁ ଯାଇକି ତାଙ୍କଠୁ କନସଲ୍ଟ କରିବା କଥା। ନିଜେ ହୋମ୍ ରେମେଡିଜ କିଛି କ୍ଷେତ୍ରରେ ଠିକ ଅଛି, କରିପାରିବା for 1 or 2 days, but not later than that. Another don't ହେଲା କି ଆମେ ୟୁଜୁଆଲି କ'ଣ ହୁଏ, ଫାର୍ମାସିଷ୍ଟ ଓଭର the counter ଯୋଉମାନେ ଥାଆନ୍ତି, ଡକ୍ଟର ମାନେ ଫାର୍ମାସିଷ୍ଟ ମାନଙ୍କଠୁ ମେଡିସିନ ନେଇକି ଆପେ ଆପେ ଡ୍ରପ୍ ପକେଇବା ଷ୍ଟାର୍ଟ କରିଦଉ। ସୋ ସେମାନେ ୟୁଜୁଆଲି କ'ଣ କରନ୍ତି କି ଆମକୁ ଷ୍ଟେରଏଡ୍ ଡ୍ରପ୍ସ ଦେଇ ଦିଅନ୍ତି। ଷ୍ଟେରଏଡ୍ ଡ୍ରପ୍ସ ୟୁଜ୍ କଲେ ଲେଟର ଅନ୍ ଆମର କ୍ୟାଟ୍ରାକ୍ଟ ହବ କି ଗ୍ଲକୋମା ହେବାର ବି ଚାନ୍ସେସ୍ ଅଛି। ଏକ ତ ଇଟିଓଲୋଜି ଆମର ଯୋଉ କଜ୍ ହେଉଛି ସେଟା ଟ୍ରିଟ୍ ବି ହବନି, ଇନଫ୍ୟାକ୍ଟ ଆପଣଙ୍କର ଗୋଟେ ଛୋଟ ପ୍ରୋବ୍ଲେମଟା ବଡ଼ ପ୍ରୋବ୍ଲେମ ହେଇକି ଏଣ୍ଡ ହବ। ସୋ ଆମେ ଘରେ ହୋମ୍ ରେମେଡିଜ କ'ଣ କରିପାରିବା? ଯଦି ଏଇଟା ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ ଅଛି ବୋଲି ଡାୟଗ୍ନୋଜ ହେଇଛି କି ଆପଣ ଜାଣିଛନ୍ତି କନସଲଟେସନ ପରେ, ତ ଆମେ କ'ଣ କରିବା କଥା is to prevent spreading to others. ଅନ୍ୟମାନଙ୍କୁ ଘରେ ନ ହଉ ବୋଲିକି ହିଁ ଆମେ କିଛି ଉପଚାର ନେଇପାରିବା, ଯେମିତିକି କମନ୍ ଟାୱେଲ ହେଲା, ସେଟା ୟୁଜ୍ ନ କରିବାର, ଫ୍ରିକ୍ୱେଣ୍ଟଲି ଆମେ ହାତ ସଫା ରଖିବାର ଅଛି, ଷ୍ଟେରିଲିୟମ ଅଛି ଯଦି ୱେଲ୍ ଆଣ୍ଡ ଗୁଡ୍, ନହେଲେ ନା ହ୍ୟାଣ୍ଡ ୱାଶ କରିବେ, ତାକି ଆମ ଆଖିର ଯୋଉ ସିକ୍ରିସନଟା ହଉଛି ସେଇଟା ଆମେ ଅନ୍ୟମାନଙ୍କୁ ସ୍ପ୍ରେଡ୍ ନ କରୁ, ସେଇଟାରୁ ଆମେ ତାଙ୍କୁ ବଞ୍ଚେଇ ପାରିବା ଅନ୍ୟମାନଙ୍କୁ କଞ୍ଜଙ୍କ୍ଟିଭାଇଟିସଟା ସ୍ପ୍ରେଡ୍ କରିବା ପାଇଁ। ସୋ ଯଦି ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ ଅଛି, ହୋମରେ କ'ଣ କରିପାରିବା? ଗୋଟେ ହେଲା ଆମେ ବରଫ କି ଥଣ୍ଡା କମ୍ପ୍ରେସନ୍ସ ଆଖିରେ ଦେଇପାରିବା, ଯୋଉଟାକି ଆମକୁ ସିମ୍ପଟୋମାଟିକାଲି କିଛି ରିଲିଫ ଦବ ହେଲା। ୟୁଜୁଆଲି ଆମେ ହଟ୍ କମ୍ପ୍ରେସନ ଦଉ, ବଟ୍ ସେଟା ଏତେ ଇଫେକ୍ଟିଭ ନଥାଏ। ନେକ୍ସଟ ହେଲା କି ଆମେ coming to medical treatment, suppose 3 days ଯାଏଁ ଆପଣଙ୍କର ସିମ୍ପଟମ୍ସ ଇମ୍ପ୍ରୁଭ ନ ହେଉଛି, ତାହେଲେ ଆମେ you should go to the ophthalmologist, ଆଉ ସେଇଠୁ ଆମକୁ ମେଡିସିନ ନେଇକି ଆସିବା କଥା ଆଣ୍ଡ ଠିକ୍ ସେ ଡ୍ରପ୍ ପକେଇବେ, ତାହେଲେ ସେଟା ରିଜଲ୍ଭ ହେବ ୱିଦାଉଟ୍ ଲିଭିଂ ଏନି ସିକ୍ୱେଲି, ମାନେ କମ୍ପ୍ଲିକେସନ୍ସ କିଛି ନ ହେଇକି ଭଲ ଭାବରେ ସେଟା ଠିକ୍ ହେଇପାରିବ। ଯେହେତୁ ସବୁ ରେଡ୍ I viral କଞ୍ଜଙ୍କ୍ଟିଭାଇଟିସ୍ ନଥାଏ କି ଆଲର୍ଜି କଞ୍ଜଙ୍କ୍ଟିଭାଇଟିସ୍ ନଥାଏ, ତ ଆମକୁ କିଛି ବି conditions which is not resolving ଆମର ଜେନେରାଲ ଟ୍ରିଟମେଣ୍ଟରୁ ଅଫଥାଲମୋଲୋଜିଷ୍ଟକୁ ଦେଖେଇବେ। ଆମ ସେଣ୍ଟର ଫର୍ ସାଇଟ୍ରେ ଯଦି ଆମ ପାଖରେ ସେ ଫେସିଲିଟି ସବୁ ଅଛି ଯୋଉଟାରେ କି ଆମେ ଟେଷ୍ଟ କରିପାରିବା।
For any other cause, ଯେମିତି କର୍ନିଆଲ ଅଲସର ହେଇପାରିଲା କି ଗ୍ଲକୋମା ହେଇପାରିଲା, ଏଗୁଡ଼ାର ପ୍ଲସ୍ ତାର କିଛି primary treatment or required better treatment modality ସବୁ ରହୁଛି, ଯେଉଁଟାରେ କି ଆମେ ଆପଣଙ୍କର ଆଡ଼ଭାନ୍ସଡ କଜେସକୁ ବି as far as possible treatment, whichever is best, can be given to you.